ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ମୋର ଗୋଟେ ପୁରୁଣା ଭିଡ଼ିଓ, ଯେଉଁଟାକି ମୁଁ ପୋଷ୍ଟ କରିନଥିଲି ସମୟ ଅଭାବରୁ। ଆଜି ପୋଷ୍ଟ କରୁଛି। ଆପଣମାନଙ୍କୁ ଥରେ କହିଥିଲି କି ମୁଁ ମକର ମେଳାରେ ଯାଇଥିଲି ମୋର ଜଣେ ରିଲେଟିଭ୍ ଘରକୁ। ତ ସେଇଟା ଫାର୍ଷ୍ଟ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଏଇଟା ସେକେଣ୍ଡ ଭିଡ଼ିଓ, ମାନେ ସେକେଣ୍ଡ ଡେର ଭିଡ଼ିଓ, ବଟ୍ କିଛି କାରଣ ପାଇଁ ମୁଁ ଏଟାକୁ ଅପଲୋଡ଼ କରିନଥିଲି। ଦେଖନ୍ତୁ, ବୀର ଏଠି ସକାଳେ ଉଠିକି ସେ ତା'ର ଖେଳରେ ଲାଗିଯାଇଛି। ଆଉ ଗାଁରେ ବହୁତ ଶୀତ, ତ ସିଏ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସକାଳେ ଏଠି ଖେଳିବାକୁ ଲାଗିଯାଇଛି। ତାପରେ ଆମେ ଭାବିଛୁ ଆଜି ଟିକେ ମେଳା ବୁଲିବାକୁ ଯିବୁ। ମେଳା ବୁଲିକି ଆମେ ପୁଣି ଘରକୁ ରିଟର୍ଣ୍ଣ କରିବୁ, କାହିଁକିନା କାଲି ତାଙ୍କର ଛୁଟି ନାହିଁ ଆଉ ତ ଆଜି ପଳେଇବୁ ବୋଲି ଭାବିଛୁ, ନହେଲେ ନାହିଁ କାଲି ସକାଳ 10ଟା ଭିତରେ ଆମକୁ ଘରେ ପହଞ୍ଚିବାର ଅଛି। ତ ଏଇଠି ସେ ତା ଦିଦି ତାକୁ ମିଟୁ ଦେଖାଉଛି, ତ ସେ ଏଇଠି ମିଟୁ ସାଙ୍ଗରେ ଖେଳୁଛି। ଦେଖ ଏଠୁ ସେତେ ଭିତରେ ମୁଁ ଯାଉଛି, ମୁଁ ମୋର କାମ ନିତ୍ୟକର୍ମ ସାରିଦେବି। ଆଉ ସକାଳେ ବହୁତ ଶୀତ, ଗାଧୋଇବାକୁ ତ ବହୁତ ଡର ଲାଗୁଥିଲା ଏଇଠି, ମାନେ ଏତେ ଜୋର ଗାଁରେ ଥଣ୍ଡା ପଡ଼ିଛି। ଦେଖିବା, ମୁଁ ଯାଉଛି ଗାଧୋଇବାକୁ, ସେତେ ଭିତରେ ବୀର ତାର ଏଠି ଖେଳୁ ତା ଦିଦି ସାଙ୍ଗରେ। ନେକ୍ସଟ ଦେଖିବା, ସେ ଏଇଠି ଦେଖନ୍ତୁ ମିଟୁକୁ ସେ କ'ଣ କରୁଛି। ମିଟୁକୁ କହୁଛି କି ତୁ ବାହାରକୁ ଆସେ ଖେଳିବା ବୋଲି। ମୁଁ ଭଏସ୍ ଓଭର୍ ଦେବାର କାରଣ ଏଠି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଥିଲା, ତ କପିରାଇଟ୍ ହେଇଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ନହେଲେ ବୀର ଏଇଠି ତାଙ୍କ ସାଙ୍ଗରେ କେମିତି ଖେଳୁଥିଲା ମୁଁ ଦେଖେଇଥାନ୍ତି ଏଇଠି। ତାପରେ ତା ଦିଦି ତାକୁ ନେଇଗଲା ଗାଁ ବୁଲିବାକୁ। ଆପଣମାନେ ଯେମିତି ଜାଣିଛନ୍ତି କି ବୀରକୁ ଛେଳି, କୁକୁର, ବିଲେଇ ଏମାନେ ବହୁତ ପସନ୍ଦ। ତ ସିଏ ତାର ଗାଁରେ ଯାଇକି କେଉଁଠି ଛେଳି, କେଉଁଠି କୁକୁର, କେଉଁଠି ବିଲେଇ ଏସବୁ ଦେଖିବ ବୋଲି ଚାଲିଯାଇଛି। ଜୋତା ବି ସିଏ ତାର ତା ଜୋତା ନାହିଁ, ତା ଦିଦି ଜୋତା ପିନ୍ଧିବ ବୋଲି ଜିଦି କରିକି ଦିଦି ଜୋତା ପିନ୍ଧିକି ଯାଇଛି। ତା ଦିଦି ଏଇଠି ପ୍ରଥମେ ତାକୁ ଗୋଟେ ଛୋଟ ବାଛୁରୀ ଦେଖେଇଲା। ବାଛୁରୀ ଦେଖି ସାରିକି ସେମାନେ ଖୋଜିବାକୁ ଲାଗିଲେ ଛେଳି। ତ ମୁଁ ତାଙ୍କୁ ଜଗି ଜଗି ଯାଉଥିଲି, କାହିଁକିନା ଏଇଠି ଚାରିଆଡ଼େ ଗୋଟେ ଗୋଟେ ପୋଖରୀ ଥିଲା, ଆଉ ସମସ୍ତେ ପ୍ରାୟ ପୋଖରୀରେ ମାଛ ଛାଡ଼ିଛନ୍ତି, ଚାଷ କରୁଛନ୍ତି। ତ ମୋତେ ଟିକେ ଡର ଲାଗୁଥିଲା, କାଳେ ବୀର ଦୌଡ଼ିଯିବ, କ'ଣ କରିବ, ଦୁଇଟା ଯାକ ଛୋଟ ପିଲା। ତ ସେଥିପାଇଁ ମୁଁ ତାଙ୍କ ପଛରେ ପଛରେ ଚାଲୁଥିଲି ଆଉ କିଛି କିଛି କ୍ଲିପ୍ ନେଇଯାଇଥିଲି। ଏଇଠି ତାଙ୍କ ପଡ଼ିଶା ଘର, ଯାହା ଘରେ କି ବହୁତ ସାରା କୁକୁଡ଼ା ରଖିଥିଲେ। ତ ବୀର ତା ଦିଦି ସାଙ୍ଗରେ ଯାଇକି ଏଠି କୁକୁଡ଼ା ଦେଖିବ ବୋଲି ଖୋଜି ଖୋଜି ଗଲା। ଦେଖିଲା ବେଳକୁ ଗୋଟେ ବଡ଼ କୁକୁଡ଼ା ପାଇବା ବଦଳରେ ପାଇଗଲା ଆଗ ଗୋଟେ ଛେଳି। ଆଉ ଛେଳି ତ ଦେଖିଲେ ବୀରକୁ ଜାଣିଛନ୍ତି ସେ ଯେଉଁ ଖୁସି। ତାପରେ ଏଇ ଯେଉଁ ଜିନିଷଟା, ଏଇଟାକୁ ଆମ ପଟେ ତ ଖଟିଆ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନାହିଁ। ଆପଣ ଯଦି ଜାଣିଛନ୍ତି ମୋତେ କମେଣ୍ଟ କରିକି ନିହାତି କହିବେ। ତ ବୀର ଏଇଠି ଏଇ ଜିନିଷଟା ଦେଖିଲେ ପୁରା ଖୁସି, କାହିଁକିନା ତାକୁ ଜମ୍ପ କରିବାକୁ ଇଚ୍ଛା ହୁଏ। ସେ ସବୁବେଳେ ଏଥିରେ ଜମ୍ପ କରେ। ତ ସିଏ ତାର ଏଠି ଜମ୍ପ କରିବ ବୋଲି ଲାଗି ପଡ଼ିଲା। ଜମ୍ପ, ଦିଦି ତୁମ ଜୋତା ଖୋଲିଦେ, ମୁଁ ଏଠି ଜମ୍ପ କରିବି। ତ ଏଇଟା ଯାହା ଘର ଥିଲା ତାଙ୍କର ଚାଷ ପାଇଁ ବୋଧେ ବିଲ ଫିଲକୁ ପଳେଇ ଯାଇଥିଲେ। ତ ମୁଁ ତାକୁ କହୁଥିଲି, ଆରେ ତାଙ୍କ ଘରେ କେହି ନାହାନ୍ତି, ତୁ ପଳେଇ ଚାଲ। ସିଏ କିନ୍ତୁ ଗୋଟେ ଜିଦି, ନାଇଁ ମୁଁ ଏଠି ଛେଳିକୁ ଦେଖିବି ଆଉ ଏନ୍ଜୟ କରିବି। ଆଉ ଦେଖନ୍ତୁ ସିଏ କେତେ ଖୁସିରେ ଏଇଠି ଜମ୍ପ କରୁଛି। ଏଇଠି ଟିକେ ସମୟ ଖେଳି ସାରିଲା ପରେ ଆମେ ଭାବିଛୁ ଯିବା, ତାପରେ ଖିଆଖୁଇ ସାରି ଟିକେ ମେଳା ବୁଲିବା। ସନ୍ଧ୍ୟା ହେଇ ଆସିଲେ ଯିବା ଟିକେ ବୁଲିବାକୁ। ଆଉ ଦିନସାରା ଏଇଠି କ'ଣ କରୁଛି, ଯଦି ପସିବୁଲ୍ ହୁଏ ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ଆମେ ଦିନସାରା କରୁଛୁ। ଏମିତି ବେଳେବେଳେ ପିଲାଙ୍କୁ ନେଇକି ଟିକେ ବାହାରକୁ ଯାଆନ୍ତୁ, ଯେମିତି ଗାଁ ପରିବେଶ ସହିତ ତାକୁ ଟିକେ ଆକ୍ୱାଣ୍ଟେଡ଼ କରାନ୍ତୁ। ଦେଖିବେ ତାଙ୍କର ମାଇଣ୍ଡ ଏତେ ଫ୍ରି ହେଇଯିବ। ଏଇଠୁ ଆସିଲା ପରେ ବୀର ତ ପୁରା ମାନେ ବହୁତ ଫ୍ରି ହେଇଯାଇଥିଲା। ତ ମୁଁ ଯାଉଛି ଏବେ ନେକ୍ସଟ କ'ଣ କାମ କରିବା ଦେଖିବା। ତ ଦିନସାରା ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତାପରେ ମୁଁ ଏଠି ପଳେଇ ଆସିଥିଲି ମେଳା ବୁଲିବାକୁ। ଏଇଠି ଦେଖନ୍ତୁ, ଏଇଟା ଦୁର୍ଗା ଦେବୀ ମେଳା। ମୁଁ ଯେମିତିକି ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ଯେଉଁଟାକି ଫାର୍ଷ୍ଟ ଭିଡ଼ିଓ ମୋର ପାଖାପାଖି 15-20 ଦିନ ପୂର୍ବରୁ ପଡ଼ିଥିଲା। ଆଉ କିଛି କାରଣବଶତଃ ମୋ ମୋବାଇଲ ବି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ଏଇଟା ତା'ର ସେଇ ଭିଡ଼ିଓର ଏଇଟା ପାର୍ଟ 2। ଏଇଠି କେତେ ସୁନ୍ଦର ଷ୍ଟେଜ୍ ହେଇଛି। ଆଉ ଏଇଠି ଆଜି ଆସିବାର ଥିଲେ ସିଦ୍ଧାନ୍ତ ମହାପାତ୍ର ନା କ'ଣ, ହଁ ସିଦ୍ଧାନ୍ତ ମହାପାତ୍ର ଆସିବାର ଥିଲେ। ତ ବହୁତ ବଢ଼ିଆ ଷ୍ଟେଜ୍ ସଜା ହେଇଥିଲା ଆଉ ବହୁତ ସାରା ଦୋକାନ ବଜାର ପଡ଼ିଥିଲା, ବହୁତ ବଡ଼ ମେଳା ପଡ଼ିଥିଲା। ଏମିତି କରିକି ଆମେ ବୁଲାବୁଲି କରିକି ଏଇଠି ଦୁର୍ଗା ଦେବୀର ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ମୁଁ ତ ଜାଣିନି ସେଇଠି ଭିତରକୁ ମୋବାଇଲ ଆଲାଉ କରିବେ କି ନାହିଁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍। ତ ଯଦି ଆଲାଉ କଲେ ମୁଁ ତ ଭିଡ଼ିଓ ନିହାତି ଆଣିବି। ଏଇଠି ତାପରେ ମେଳାରେ ଆମେ ଖାଲି ଏତେଟା, ମୋର କିଛି ତ କିଣାକିଣି ନଥିଲା, ବୀର ପାଇଁ ଖେଳନା କିଣିବାକୁ ଆମେ କହିଲୁ, କିନ୍ତୁ ବୀର ବି ମନା କଲା କିଛି କ'ଣ ଖେଳନା କିଣିବନି। ତ ଆମେ ବାସ୍ ସେଥିପାଇଁ ଗାଡ଼ିରେ ଖାଲି ରାଉଣ୍ଡ ମାରି ଆସିଲୁ ଆଉ ଟୋଟାଲି ଓହ୍ଲେଇଲୁନି। ଯେହେତୁ ଆମର କିଛି କିଣାକିଣି କରିବାର ନଥିଲା, ତ ଆମେ କ'ଣ କରିବୁ। ତ ଇଏ ଏଇଠି ମୋତେ ପଚାରୁଥିଲେ ମିଠା ଦୋକାନରେ କ'ଣ ଖାଇବୁ କି ନାହିଁ। ତ ମୁଁ କହିଲି ନାହିଁ, ମୋତେ କିଛି ଖାଇବାର ନାହିଁ। କହିଲେ ହଉ ତାହେଲେ ଚାଲ ମିଠା ଟିକେ ନେଇକି ଯିବା। ମୁଁ କହିଲି ନାଇଁ ନାଇଁ, ଆଉ କ'ଣ ନେବା, ପଳେଇବା ଏବେ ଘରକୁ, କାହିଁକିନା ଆମେ ଭାବିଥିଲୁ ଆମେ ଏଇଠି ବୁଲାବୁଲି ସାରି ଦେଇକି ପଳେଇବୁ ବୋଲି, କିନ୍ତୁ ଭାଇଙ୍କର ଏକା ଜିଦ୍, ନାଇଁ ଆଜି ଆଉ ରାତିରେ ତୁମେ ଯାଅନି, କାଲି ମର୍ଣ୍ଣିଂରେ ବାହାରିକି ପଳେଇବ।
ତ ସେଥିପାଇଁ ଆମେ ଟିକେ ମାନେ ଅନ୍ଧାର ପୂର୍ବରୁ ପଳେଇ ଆସିଥିଲୁ, ବୁଲାବୁଲି କରିକି ପଳେଇଯିବୁ ବୋଲି। ଯେହେତୁ ଭାଇ ମନା କଲେ, ତାଙ୍କ କଥାକୁ ଆମେ କାଟି ପାରିଲୁନି। ଆମେ ମର୍ଣ୍ଣିଂରେ ଯିବୁ ବୋଲି ଡିସାଇଡ଼୍ କଲୁ। ତ ଏଇଠି ତାଙ୍କ ରାସ୍ତା ବି ବହୁତ ସୁନ୍ଦର ସଜା ହେଇଥିଲା। କେଉଁମାନେ ସବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ହଁ, ଏଇଟା ମୟୂରଭଞ୍ଜରେ ତ ନୁହଁ, ଡିଷ୍ଟ୍ରିକ୍ଟରେ ତ ଯିବନି, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବଟ୍ ଯେହେତୁ ବୋର୍ଡ଼ର, ତ ମୁଁ ମୟୂରଭଞ୍ଜରୁ କେଉଁମାନେ ଦେଖୁଛନ୍ତି ବୋଲି କହିଲି। ହଁ, ବାଲେଶ୍ୱରରୁ ବି କେଉଁମାନେ ଦେଖୁଛନ୍ତି, ମୋତେ ନିହାତି ଭିଡ଼ିଓ କରି କହିବେ। ପ୍ରଥମେ ତ ମୋ ଧାରଣା ଥିଲା କି ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୁହଁ ବୋଲି। ପରେ ୟାଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ମୁଁ ଜାଣିଲି କି ଏଇଟା ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ତ ଏମିତି କରିକି ଆମେ ଟିକେ ଏନ୍ଜୟ କଲୁ, ବୁଲାବୁଲି କରୁଥିଲୁ। ବୀର ତ ତାର ବହୁତ କଥା ହେଉଥିଲା। ତାକୁ ଏଇ ଲାଇଟ୍ ଫାଇଟ୍ ତ ବହୁତ ବହୁତ ଭଲ ଲାଗୁଥିଲା। ବାରମ୍ବାର କହୁଥିଲା, "ବାବା, ଗାଡ଼ି ସାଇଡ଼୍ କର, ମୋତେ ଡ୍ୟାନ୍ସ କରିବାର ଅଛି।" କାହିଁକିନା ରାସ୍ତାରେ ଗୋଟେ ଗୋଟେ ଜାଗାରେ ସେ ଯେଉଁ ଢୋଲ ଫୋଲ ବାଜୁଥିଲା, ତ ତାକୁ ଏଇ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ତ ସେ କହୁଥିଲା, "ବାବା, ମୋତେ ଓହ୍ଲାଅ।" ଏଇ ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥ ମନ୍ଦିର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ଦେଖାହେଲା। ବହୁତ ସୁନ୍ଦର ଏଠି ସବୁ କରାହେଇଥିଲା, ପେଣ୍ଟିଂ କରାହେଇଥିଲା। ତ ଆମେମାନେ ଏଠି ଜୋତା ବାହାର କରିକି ଭିତରକୁ ଏବେ ଗଲୁ। ତ ମନ୍ଦିର ଭିତରେ ଯେହେତୁ ମୁଁ ଯେଉଁ ଡ୍ରେସ୍ ପିନ୍ଧିଥିଲି, ସେଥିରେ ମୁଁ ଖାଇଥିଲି, ତ ମୋତେ ଠିକ୍ ଲାଗିଲାନି ମନ୍ଦିର ପୁରା ଭିତରକୁ ଯିବାକୁ। ତ ତା ବାବା ଆଉ ସିଏ ଧୁଆ ଡ୍ରେସ୍ ପିନ୍ଧିଥିଲେ। ତ ପ୍ରଥମେ ବିରିଟି ଆଗ ଦେଖିକି, ସବୁ ଭୋଗ ଫୋଗ ଦେଖିକି ମିଠା ଖାଇବ ବୋଲି କହିଲା। ତ ତା ବାବା ତାକୁ ମିଠା ନ ଦେଇକି ଏଠି ଗୋଟେ କ'ଣ କିଣିବାକୁ ଦେଲେ କି ତୁ ମିଠା କି ଚକୋଲେଟ୍ କିଛି ଖାଆନି, ଆଉ କ'ଣ କିଣିବୁ କହ। ସିଏ କିନ୍ତୁ ତାର ଜିଦ୍ଦି କରିକି କ'ଣ ଏଠି ଗୋଟେ କିଣିଲା, ଯେଉଁଟାକି ମୁଁ ଆଗେଇ ଯାଇଥିଲି, ତ ମୁଁ ଜାଣିପାରିଲିନି। ତ କିଣିକୁଣା ସାରିକି ମନ୍ଦିର ଭିତରକୁ ସେମାନେ ଦୁଇ ଜଣ ଭୋଗ କିଣିଲେ। ଭୋଗ କିଣିକି ମନ୍ଦିର ଭିତରକୁ ଗଲେ। ଦେଖନ୍ତୁ, ସାଇଡ଼୍ରେ କେତେ ସୁନ୍ଦର ଫୁଲ ଗଛ ସବୁ ଲଗାହେଇଛି ଆଉ ବହୁତ ହି ସୁନ୍ଦର ସଜା ହେଇଛି। ଏତେ ସୁନ୍ଦର ସଜା ହେଇଥିଲା। ବାଲେଶ୍ୱରରେ ଏଭଳିଆ ବି ମନ୍ଦିର ଥିଲା, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ପରିଷ୍କାର ବି ଥିଲା। ଆଉ ତାକୁ ଧୀରେ ଧୀରେ ଡେଭଲପ୍ କରାହେଉଥିଲା, ମାନେ ଏଥିରେ ସବୁ ଧୀରେ ଧୀରେ ଫୁଲ ଗଛ ଲଗା ହେଉଥିଲା, କଲର୍ ଫଲର୍ ସବୁ ଧୀରେ ଧୀରେ କରାହେଉଛି। ଆଉ ମେ ବି ଏଇଟା ନୂଆ ହେଇଛି ମନ୍ଦିରଟା। ବହୁତ ଲୋକ ଗହଳି ବି ଥିଲେ। ଏଠି ଏପଟେ ବହୁତ ଫୁଲ ଗଛ ଲଗାହେଇଛି। ସେପଟେ ବି ଗୋଟେ ବଡ଼ ପୋଖରୀ ଅଛି, ଯେଉଁଠିକି ବୋଟିଂର ବ୍ୟବସ୍ଥା ଅଛି, ପ୍ଲସ୍ ଫୁଲ ଗଛ ବି ବହୁତ ସାରା ଲଗାହେଇଛି। ତ ସେତିକି ଭିତରେ ସିଏ ବାପ ପୁଅ ତାଙ୍କର ଭିତରକୁ ପଳେଇଲେ, ମାନେ ମନ୍ଦିର ଭିତରକୁ ଦର୍ଶନ କରିବାକୁ। ଆଉ ସନ୍ଧ୍ୟା ସମୟ ଯେହେତୁ ଆଳତି ହେଉଥିଲା, ତ ସେମାନେ ସେଇଠି ଦର୍ଶନ କରିକି ଆସିଲେ। ମୁଁ ଏଇଠି ଦେଖିଲା ବେଳକୁ ବୋଟିଂ ଫୋଟିଂ ସବୁ ଥିଲା। ତ ଦେଖନ୍ତୁ, ଆପଣମାନଙ୍କ ମନରେ ଯାହା ବି ଇଚ୍ଛା ଅଛି, ମୋ ଭିଡ଼ିଓ ଥ୍ରୁ ଆପଣ ନିଶ୍ଚିତ ଭାବରେ ଏଇଠି ଭଗବାନଙ୍କୁ ଡାକିପାରିବେ। ଆଉ ମୁଁ ସିଓର କି ଭଗବାନ ନିଶ୍ଚିତ ଆପଣଙ୍କ ଡାକ ଶୁଣିବେ। ଆଉ ଯେମିତିକି ମୋ ଡାକ, ମୁଁ ବାସ୍ ୟୁଟ୍ୟୁବରୁ ଦେଖିଥିଲି ଏମିତି ଗୋଟେ ମନ୍ଦିର ଅଛି ଆଉ ବହୁତ ଭଲ। କୋଇନ୍ସିଡେଣ୍ଟଲି ଆମେ ପଳେଇ ଆସିଥିଲୁ ଆଉ ଆମର ବି ଦର୍ଶନ ବହୁତ ଭଲସେ ହେଇଥିଲା। ହାଲାକି ମୁଁ ଦର୍ଶନ କରିପାରିନଥିଲି ଭିତରକୁ ଯାଇକି, କିନ୍ତୁ ଏମାନେ ତ ବହୁତ ସୁନ୍ଦର ଦର୍ଶନ କରିଥିଲେ, ଭୋଗ ଖାଇକି ଆସିଥିଲେ। ଏଇ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସବୁ ଫୁଲ ଗଛ ଗୁଡ଼ା ହେଇଛି। ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ତାପରେ ବୀର ତା ବାବା ଏଠି ମନ୍ଦିରରୁ ବାହାରିକି ଆସୁଛନ୍ତି। ଆସିଲା ପରେ ମୁଁ ବୀରକୁ ଏଠି ଦେଖେଇବି, ଏଠି ଯେଉଁ ବୋଟ୍ ଅଛି, ସେ ଦେଖିଲେ ଖୁସି। ସବୁ ପିଲାମାନଙ୍କୁ ଏଇସବୁ ଟିକେ ଆପଣମାନେ ଯେତେବେଳେ ବି ସମୟ ମିଳୁଛି, ଏଇଭଳିଆ ଟାଇପ୍ର କିଛି ଜିନିଷ ଦେଖାନ୍ତୁ ଯେ ଡିଫରେଣ୍ଟ ଦେଖିବେ। ସବୁବେଳେ ଟାଉନ୍ ଘର ଭିତରେ। ମୋ ପୁଅ ତ ପୁରା ମାନେ ଫୋନ୍ ଫୋନ୍ ଦେଖିକି ଏଇଭଳିଆ ଏତେ ସେ ଚିଡ଼ଚିଡ଼ ହେଉଥିଲା। ତ ମୁଁ ସବୁବେଳେ ଚେଷ୍ଟା କରେ ଆଟଲିଷ୍ଟ ମାସରେ ଥରେ ଗାଁକୁ ଯାଇକି, ନହେଲେ ଟିକେ ମୋ ଏରିଆରୁ ବାହାରକୁ ଆସିକି ତାକୁ ଟିକେ ତା ମାଇଣ୍ଡଟା ଚେଞ୍ଜ କରିବାକୁ। ଆଉ ପାଣି ଫାଣି ଦେଖିକି ସେଇଠି ବସିକି ତା ବାବା ସାଙ୍ଗରେ ବହୁତ ସାରା ଗପ ଗପୁଥିଲା, ବାବାଙ୍କୁ ବହୁତ କୋଶ୍ଚିନ୍ କରୁଥିଲା। ଏଇ ଯେଉଁ ସ୍ତ୍ରୀ ଲୋକ ଦୁଇ ଜଣ ଅଛନ୍ତି, ସେ ଆମକୁ ବୁଝାଉଥିଲେ କେବେ ମନ୍ଦିର ହେଲା, କ'ଣ ହେଲା। ସେପଟେ ଆଉ ଗୋଟେ ମନ୍ଦିର ଥିଲା, ତ ସେଇଟା ସେମାନେ ଦେଖାଉଥିଲେ କି ହଁ, ସେପଟେ ବି ଆହୁରି ଗୋଟେ ମନ୍ଦିର ଅଛି ଆଉ ତୁମେମାନେ ଚାହିଁଲେ ଯାଇପାରିବ। ତ ଆମେ ତାଙ୍କୁ ରାସ୍ତା ପଚାରୁଥିଲୁ, କେଉଁ ପଟେ ଗଲେ ଠିକ୍ ହେବ। ଏଇଟା ଦେଖନ୍ତୁ। ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ, ମାନେ ଭାଇଙ୍କ ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ ବୁଲାବୁଲି ସାରିକି। ଏତେବେଳକୁ ତ ସନ୍ଧ୍ୟା ହେଇଗଲାଣି। ଆଉ ମୋତେ ତ ମନ୍ଦିର ଏତେ ଭଲ ଲାଗୁଛି ଯେ ମୁଁ ରିଟର୍ଣ୍ଣ ପୁଣି ଆଉ ଥରେ ବ୍ୟାକ୍ କରିକି କ୍ୟାମେରା ବୁଲଉଥାଏ କି କେତେ ସୁନ୍ଦର ସତରେ ଦେଖାହେଉଛି ଆଉ କେତେ ସୁନ୍ଦର ସାଜସଜ୍ଜା ହେଇଛି, କେତେ କ୍ଲିନ୍, କେତେ ବହୁତ ହି ବଢ଼ିଆ ଲାଗିଲା ଆମକୁ ଜାଗା। ଦେଖିବା ଆଗକୁ କ'ଣ। ଏଠି ଉପରେ ଦେଖନ୍ତୁ, ମୁଁ ପୁରା ଭାବୁଥିଲି ଡ୍ରୋନ୍ରେ କେମିତି ସୁଟ୍ ହୁଏ। ମୁଁ ଆଙ୍କୁ କହିଲି, ମୋତେ ଗୋଟେ ଆଣିଦେବ କେବେ ଯେତେବେଳେ ମୋର ୟୁଟ୍ୟୁବ୍ ବହୁତ ଭଲ ଚାଲିବ। ସେ କହିଲେ, ହଉ ଠିକ୍ ଅଛି, ତୁ କରେ, ଏବେ ତ ବିଗନର୍, ତୁ ଷ୍ଟାର୍ଟ କର। ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ତୋତେ ସପୋର୍ଟ କରିବେ। ଏଇଠି ତାପରେ ସେଦିନ ତା ପରଦିନ ସକାଳେ ସେ ତା ଦିଦି ସାଙ୍ଗରେ ଖେଳୁଛି। ଖେଳି ସାରିଲା ପରେ ଆମେ ଆଜି ଖାଇ ପିଇକି ପଳେଇବୁ ବୋଲି ଭାବିଛୁ।
ତ ଯିବୁ ତ ନିଶ୍ଚିତ ଆଜି। ଏଇଠି ତାଙ୍କର ଏଇଠି ବିଲେଇକୁ କି ଗାଈକୁ କ'ଣ ଖାଇବାକୁ ଦିଆହେଇଥିଲା। ତ ବୀର ଏଇଠି ଦେଖୁଛି ଆଉ ବିଲେଇକୁ ଡାକୁଛି କି ନାଇଁ, ତୁ ଆସେ, ମୋ ସାଙ୍ଗରେ ମିଶିକି ଏଇଠି ଖାଇବୁ। ତ ସିଏ ତାର ବିଲେଇଟା ଡରିକି ପଳେଇ ଯାଉଥିଲା ଆଉ ଇଏ ଜିଦି ଧରିକି ତା ପଛରେ ଦୌଡ଼ୁଥିଲା କି ମୋତେ ଡାକୁଥିଲା, ମାମା ଆସେ, ମୋତେ ବିଲେଇ ଧରା କରେଇଦେବୁ। ହେଲେ ମୋତେ ତ ଛୋଟ ବିଲେଇ, କୁକୁର ଏମାନଙ୍କୁ ଦେଖିଲେ ଭାରି ଡର ଲାଗେ। ସିଏ କିନ୍ତୁ ତାର କହୁଥିଲା। ତ ବିଲେଇ କିନ୍ତୁ ଖାଇବା ଦେଖିକି ଧୀରେ ଧୀରେ ଆସିଲା। ଆଉ ସେ ମାଉସୀ ଯିଏ, ସିଏ ବିଲେଇକୁ ଟିକେ ମୁଢ଼ି ଦେଲେ ଆଉ ସିଏ ତାର ମୁଢ଼ି ଆସିକି ବିଲେଇ ଖାଉଛି। ବୀରକୁ ଦେଖନ୍ତୁ, ସିଏ ପୁରା ଖୁସିରେ କେମିତି ଡେଉଁଛି। ତାକୁ ଏମିତି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ବହୁତ ହି ପସନ୍ଦ। ଆଉ ମୋ ଭଏସ୍ ଓଭର୍ ଦେବାରେ ମୋର କହିବା ଷ୍ଟାଇଲ୍ ଟିକେ ଆପଣଙ୍କୁ ନୂଆ ଲାଗୁଥାଇପାରେ, ଯେହେତୁ ମୁଁ ଏବେ ନୂଆ ଏସବୁ, ତ ଆପଣ ଟିକେ ଆଡ଼ଜଷ୍ଟ କରିବେ ଆଉ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ଆପଣମାନେ ସପୋର୍ଟ କଲେ ଧୀରେ ଧୀରେ ମୁଁ ବହୁତ କିଛି ଶିଖିବି, ଆଗକୁ ଏମିତି ଭିଡ଼ିଓ ଆଣିବି। ଭିଡ଼ିଓ ଏଇଠି ରଖିଲି। ଜୟ ଜଗନ୍ନାଥ।